ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ ଉଷାବତୀ ସଙ୍ଗତରେ ଅନିରୁଦ୍ଧର ଶୃଙ୍ଗାର ଶେଷ ଭାଗ। କେଶ କୋଷାଉଳି ପଥ ମାଏ ଯୋଡ଼ା ବାନ୍ଧି ମୂଲକ ଲଗାଇ ରଖି ଦେଲେ ଯେ ଯତ୍ନେ ସନ୍ଧି। କାମ କେଲେ ଯୁଦ୍ଧେ ପୋଷ ଘଣ୍ଟାରେ ଥିଲା ସହେତୁକ ବଳି ଏବେ ବାନ୍ଧିକି ହୋଇଲା। ଆଗ ଭର ହୋଇ ନଶା ରହିଥିଲା ଯେଣୁ ଗୁଣାବଶ ମହିଲେ ମନ୍ଦେ ହୋଇଲା ସେ ତେଣୁ। ଯୁଦ୍ଧ ଶୁଣି କର୍ଣ୍ଣ ହୋଇ ଥିଲା ଯେଣୁ ମରି, ତେଣୁ ସେ ଲୋଭିଲା ଏବେ ତାଙ୍କର ପ୍ରମାର। ଯୁଦ୍ଧ ଶୁଣି କର୍ଣ୍ଣ ହୋଇ ଥିଲା ଯେଣୁ ମର, ତେଣୁ ସେ ଲୋଭିଲା ଏବେ ତାଙ୍କର ପ୍ରମାର। ପୁନର୍ପି ସେ ମଲ୍ଲିକର ଝଲକ ବାଉଲି ଉପହାର ତୁଲେ ନେଲା ସୁନାର ଶିକୁଳି। କୁଚବେଣୀ ହୋଇଥିଲା ଯୁଦ୍ଧରେ ପୀଡ଼ିତ, ତେଣୁ ସେ ହୋଇଲା ଚଉସମରେ ଭୂଷିତ। ଯୁଦ୍ଧକାଳେ ବେଣୀ ଭୁଜ ଧରିଥିଲେ ଭିଡ଼ି, ସେ କାରଣ ପାଇଲେ ସେ ରତନର ଚୁଡ଼ି। ଯୁଦ୍ଧରେ ଅଙ୍ଗୁଷ୍ଠି ଗଣ ଥିବାରୁ ପକତି, ରତନ ମୁଦ୍ରିକା ସେ ନେଲେ ହିଟି ହିଟି ହଟି ହଟି। ଯୁଦ୍ଧକାଳେ କଟା ହୋଇଥିବାରୁ କମ୍ପମାନ, କାଞ୍ଚରାମ ଗୋଠରେ ସେ ହୋଇଲା ବନ୍ଧନ। ଏତେ ଏଣେ ତେଣେ ଗତି କରୁଥିବାରୁ ପୟର, ଭୂଷଣ ହୋଇଲା ସେ ପାହୁଲି ନୂପୁର। ବିଷକ୍ଷକୁ କ୍ଷତ କରିଥିବାରୁ ଦର୍ଶନ, ଉପହାର କରି ପାଇଲା ସେ ଗୁଆ ପାନ। ଯୁଦ୍ଧ ଦେଖି ନେତ୍ରେ ଯେଣୁ ପଡ଼ିଥିଲା ଢଳି, ତେଣୁ ତେଣୁ ତା ମୁଖରେ ଏବେ ଲଗାୟ ହେଲା କାଳି। ଯୁଦ୍ଧ ଦେଖି ଅଙ୍ଗ ଯେଣୁ ନଗଲା ବାହୁଡ଼ି, ତେଣୁ ସେ ପିନ୍ଧିଲା ଜରି ଲୁଗା ପାଟ ଶାଢ଼ୀ। ଏ ବିଧିରେ ଖଞ୍ଜିଲେ ସେ ନାନା ଅଳଙ୍କାର, ଯହିଁକି ଯେମନ୍ତେ ହେଲେ ଦିଶଇ ସୁନ୍ଦର। ମସ୍ତକ ଉପରେ ଦେଲେ ଦିବ୍ୟ ଫୁଲ ଗଭା, ଦିଶିଲା ବାଣ ସୁତା ଉଷା ଦିବ୍ୟ ଶୋଭା। ଦର୍ପଣ ଦେଇ ନ ବୋଇଲେ ଧରି ଦେଖ, କିପରି ଦିଶୁଛି ତୋର ଚାରୁ ଚନ୍ଦ୍ରମୁଖ। ଏ ବଚନ ଶୁଣି ମନ୍ଦ ମନ୍ଦ ହସେ ଉଷା, ବୋଇଲା ମୁଁ ପୂର୍ବେ କରିଥିଲି କି ତପସ୍ୟା, ସେ ଫଳର କାମ ସୁତେ କଲେ ବସି ବସି। ଏତେ ବୋଲି ହୃଷ୍ଟ ହେଲା ଦାତା ପ୍ରଶଂସେ। କ୍ଷେତ୍ରମୋହନ ବୋଲଇ ନ ହୁଅ ଆନନ୍ଦ। ଏଣିକି ପାରିବ ତୋତେ କଠୋର ବେପାର। କ୍ଷେତ୍ରମୋହନ ବୋଲଇ ନ ହୁଅ ଆନନ୍ଦ। ଏଣିକି ପାରିବ ତୋତେ କଠୋର ବେପାର।
ଜୟ ଶିବ ଶଙ୍କର। ଓମ୍ ନମଃ ଶିବାୟ।